କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର, ସବୁଠାରେ ପ୍ରଶାସନକୁ ଉତ୍ତରଦାୟୀ କରିବା ପାଇଁ ନୀତି ନିୟମ ରହିଛି। ସେହିଭଳି ଓଡ଼ିଶା ରାଜ୍ୟ ସରକାରଙ୍କ ସଂସଦୀୟ ବ୍ୟାପାର ପରିଚାଳନା ବିଭାଗ ବୁକ୍ ସର୍କୁଲାର-47 ପ୍ରଣୟନ କରିଛନ୍ତି। ବର୍ତ୍ତମାନ କେନ୍ଦ୍ର ଅର୍ଥ ମନ୍ତ୍ରାଳୟର ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବ ଭାବେ କାର୍ଯ୍ୟ କରୁଥିବା ବରିଷ୍ଠ ଆଇଏଏସ୍ ତୁହିନକାନ୍ତ ପାଣ୍ଡେ 2005 ମସିହା ଡିସେମ୍ବର 2ରେ ରାଜ୍ୟ ବିଧାନସଭାକୁ ଏକ ଚିଠି ପ୍ରଦାନ କରିଥିଲେ। ଏ ଚିଠି ରାଜ୍ୟ ସରକାରଙ୍କ ସମସ୍ତ ବିଭାଗର ସଚିବ, ସମସ୍ତ ରାଜସ୍ୱ ଡିଭିଜନାଲ କମିଶନର ଅଫିସ ଓ ପ୍ରତ୍ୟେକ ବିଭାଗର ହେଡ୍ ଅଫ୍ the department ଏବଂ ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। କମିଶନର କମ୍ ସଚିବ ଟି.କେ. ପାଣ୍ଡେ ସ୍ପଷ୍ଟ ଭାବେ ଦର୍ଶାଇଥିଲେ ଯେ ବିଧାନସଭାକୁ ନିର୍ବାଚିତ ହୋଇ ଆସୁଥିବା ସଦସ୍ୟ ଓ ବ୍ୟୁରୋକ୍ରାଟରେ କାର୍ଯ୍ୟ କରୁଥିବା ବରିଷ୍ଠ ଆଇଏଏସ୍ ଓ ଓଏଏସ୍ ଅଧିକାରୀମାନେ ପ୍ରଶାସନରେ ଉତ୍ତମ ସମ୍ପର୍କ ରଖିବେ, ଯାହା ବର୍ତ୍ତମାନ ସମୟରେ ଗତ 2 ଦଶନ୍ଧି ଧରି ପ୍ରାୟତଃ କାର୍ଯ୍ୟକାରୀ ହେଉନାହିଁ। ତେବେ ଆମ ରାଜ୍ୟରେ ଏହା କାର୍ଯ୍ୟକାରୀ ହେଉଛି ତ? ଏ ପ୍ରଶ୍ନରେ ଆଜି ମଧ୍ୟ ଗୃହରେ ତୁମ୍ବି ତୋଫାନ ଦେଖିବାକୁ ମିଳିଛି। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଅମଲାମାନଙ୍କର ପ୍ରଭାବ ଅଧିକ ରହିଥିବା ଅଭିଯୋଗ ହୋଇ ଆସୁଥିବା ବେଳେ ନିର୍ବାଚିତ ଲୋକପ୍ରତିନିଧି କିମ୍ବା ସାମ୍ବିଧାନିକ ପଦପଦବୀରେ ଥିବା ଉଚ୍ଚ ପଦସ୍ଥ ଅଧିକାରୀମାନେ ପାଳନ କରୁନାହାନ୍ତି। ନିର୍ବାଚିତ ଲୋକପ୍ରତିନିଧିମାନେ ପ୍ରଶାସନକୁ କ୍ରିୟାଶୀଳ ଓ ଉତ୍ତରଦାୟୀ କରିବା ପାଇଁ ନିର୍ବାଚିତ ଲୋକପ୍ରତିନିଧିମାନଙ୍କୁ ସମ୍ପୃକ୍ତ ବିଭାଗର ଉଚ୍ଚ ପଦାଧିକାରୀମାନେ ସମ୍ମାନ ଦେବାକୁ ନେଇ ବିଭିନ୍ନ ସମୟରେ ବିଧାନସଭାରେ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି। ଅନରେବୁଲ ଏମ୍ପି ଓ ଏମ୍ଏଲ୍ଏ ମାନେ ଯେତେବେଳେ ନିଜ ନିର୍ବାଚନ ମଣ୍ଡଳୀର କୌଣସି କାର୍ଯ୍ୟ ସମ୍ପର୍କରେ ସମ୍ପୃକ୍ତ ଅଧିକାରୀଙ୍କଠାରୁ କିଛି ବୁଝିବାକୁ ଚାହୁଁଛନ୍ତି, ସେତେବେଳେ ସମ୍ପୃକ୍ତ ଅଧିକାରୀ ବୁକ୍ ଅଫ୍ ସର୍କୁଲାର 47ରେ ନିୟମ ଅନୁଯାୟୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ସମ୍ପୃକ୍ତ ସାଂସଦ ଓ ବିଧାୟକମାନଙ୍କୁ ଉପଯୁକ୍ତ ସମ୍ମାନ ପ୍ରଦର୍ଶନ ପାଇଁ କୁହାଯାଇଛି। ତେବେ ବର୍ତ୍ତମାନ ସମୟରେ କିଛି ମୁଷ୍ଟିମେୟ ଆଇଏଏସ୍ ମାନେ ଅହଙ୍କାର ପ୍ରଦର୍ଶନ ପୂର୍ବକ ସମ୍ପୃକ୍ତ ସାଂସଦ ଓ ବିଧାୟକମାନଙ୍କ ଟେଲିଫୋନ୍ ରିସିଭ୍ କରୁନଥିବା ନଜିର ମଧ୍ୟ ଆସୁଛି, ଯାହାକୁ ନେଇ ସମ୍ପୃକ୍ତ ନିର୍ବାଚନ ମଣ୍ଡଳୀର ଉନ୍ନୟନ କାର୍ଯ୍ୟ ଠପ୍ ହେବା ସହିତ ସମ୍ପୃକ୍ତ ବିଧାୟକ ଓ ସାଂସଦ ସମ୍ମାନ ପାଇବା ପରିବର୍ତ୍ତେ ଲଜ୍ଜିତ ହେଉଛନ୍ତି। ତେଣୁ ଏ ଦିଗରେ ବାରମ୍ବାର ବିଧାୟକମାନେ ଅଭିଯୋଗ କରି ଆସୁଥିଲେ ମଧ୍ୟ ତାକୁ ବାଚସ୍ପତି କାର୍ଯ୍ୟକାରୀ କରୁନାହାନ୍ତି କିମ୍ବା ବାଚସ୍ପତି ଏହାକୁ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଉଥିଲେ ମଧ୍ୟ ବାସ୍ତବରେ ସରକାରୀ ସ୍ତରରେ କାର୍ଯ୍ୟକାରୀ ହେଉନାହିଁ। ସେଭଳି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବଦଳି ନୀତି ମଧ୍ୟ କାର୍ଯ୍ୟକାରୀ ହେଉନାହିଁ, ଯାହାକୁ ନେଇ ପ୍ରଶାସନ ସ୍ଥାଣୁତା ଲକ୍ଷ୍ୟ କରାଯାଉଛି। ଏ ସମ୍ପର୍କରେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ଓ ବିଧାନସଭାରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ବିଭିନ୍ନ ସମୟରେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା ଆଜି ବିଧାନସଭାରେ ବିରୋଧୀ ଦଳ ନେତାଙ୍କ ଏ ସମ୍ପର୍କିତ ପ୍ରସଙ୍ଗକୁ ସମର୍ଥନ କରି କହିଛନ୍ତି ଯେ ରାଜ୍ୟ ପ୍ରଶାସନରେ ଏବେ କିମ୍ଭୂତ କିମାକାର ପରିସ୍ଥିତି ସୃଷ୍ଟି ହୋଇଛି। ଗୋଟିଏ ଗୋଟିଏ ବିଭାଗରେ ଜଣେ କମିଶନର ସଚିବ ସ୍ତରୀୟ ଅଧିକାରୀ 3 ବର୍ଷ ପରିବର୍ତ୍ତେ କେଉଁଠାରେ 8ରୁ 9 ବର୍ଷ ଧରି କାର୍ଯ୍ୟ କରୁଛନ୍ତି। ଉଦାହରଣ ଦେଇ ଶ୍ରୀ ମିଶ୍ର କହିଲେ, ନଗର ଉନ୍ନୟନ ବିଭାଗରେ ଥିବା ପ୍ରମୁଖ ଶାସନ ସଚିବ ଏକାଧିକ ବିଭାଗ ସହିତ ନଗର ଉନ୍ନୟନ ବିଭାଗରେ ଏକାଧିକ୍ରମେ 9 ବର୍ଷ ରହିସାରିଲେଣି। ପୁରୀ ଶ୍ରୀମନ୍ଦିର ପ୍ରଶାସକ ବୀର ବିକ୍ରମ ଯାଦବ ମାନ୍ୟବର ସୁପ୍ରିମକୋର୍ଟଙ୍କ ସ୍ପଷ୍ଟ ନିର୍ଦ୍ଦେଶ ସତ୍ତ୍ୱେ ଏକାଧିକ ବିଭାଗର ପ୍ରମୁଖ ସଚିବ ଭାବେ କାର୍ଯ୍ୟ କରୁଛନ୍ତି। ଶ୍ରୀମନ୍ଦିରର ପ୍ରଶାସକ ଭାବେ ଯେଉଁ ସଚିବ କାର୍ଯ୍ୟ କରିବେ, ସେ ଅନ୍ୟ କୌଣସି ବିଭାଗର ସଚିବ ଭାବେ କାର୍ଯ୍ୟ କରିପାରିବେ ନାହିଁ ବା ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକକୁ କେବଳ ଶ୍ରୀମନ୍ଦିର ପ୍ରଶାସନ ଦାୟିତ୍ୱ ବ୍ୟତୀତ ଅନ୍ୟ ବିଭାଗ ଦେବାକୁ ବାରଣ କରିଥିଲେ ମଧ୍ୟ ରାଜ୍ୟ ସରକାର ଏହା ଶୁଣୁନାହାନ୍ତି। କେବଳ ସେତିକି ନୁହେଁ, ଆଇନ ଶୃଙ୍ଖଳା ବିଭାଗରେ ମଧ୍ୟ ଜଣେ ଆଇପିଏସ୍ ଅଫିସର ଅରୁଣ ବୋଥ୍ରା ଏକାଧିକ ବିଭାଗରେ କାମ କରୁଛନ୍ତି। ସେମାନଙ୍କଠାରେ ବଦଳି ନିୟମ ଲାଗୁ ହେଉନାହିଁ। ବିଭିନ୍ନ ସ୍ଥାନରେ ଜିଲ୍ଲାପାଳ ଓ ବିଡ଼ିଓମାନେ ଲୋକପ୍ରତିନିଧିମାନଙ୍କୁ ସମ୍ମାନ ଦେବା ତ ଦୂରର କଥା, ସେମାନଙ୍କର ଟେଲିଫୋନ୍ ରିସିଭ୍ କରୁନାହାନ୍ତି। ଏଭଳି ସ୍ଥିତିରେ ଡେମୋକ୍ରାଟିକ୍ ସେକ୍ଟରରେ ଲୋକପ୍ରତିନିଧି ଓ ଅମଲାଙ୍କ ମଧ୍ୟରେ ଯେଉଁ ସୁସମ୍ପର୍କ ରହିବା କଥା, ତାହା ବ୍ୟାହତ ହେଉଛି। ଫଳରେ ପବ୍ଲିକ୍ ଇଣ୍ଟରେଷ୍ଟ ମଧ୍ୟ ନଷ୍ଟ ହେଉଛି। ତେଣୁ ଏହା ଜାରି ରହିଲେ ଆଗକୁ ବ୍ୟୁରୋକ୍ରାଟ ଓ ଲୋକପ୍ରତିନିଧିଙ୍କ ମଧ୍ୟରେ ଯେଉଁ ପ୍ରାଚୀର ଛିଡ଼ା ହେବ, ତାହା ଶାସନ ବ୍ୟବସ୍ଥାକୁ ସ୍ଥାଣୁ କରିଦେବ ବୋଲି ଆମେ ଆଶା କରୁଛୁ। ତେଣୁ ବଦଳି ନୀତି ବୁକ୍ ସର୍କୁଲାର-47 କାର୍ଯ୍ୟକାରୀ କରାଯିବା ସହିତ 5T ଆଧାରରେ ପ୍ରଶାସନକୁ କ୍ରିୟାଶୀଳ କରିବା ପାଇଁ ଆମେ ମତ ପ୍ରକାଶ କରୁଛୁ। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।